1926 ମସିହା ଜାନୁଆରୀ 19 ତାରିଖ ଅବିଭକ୍ତ ସମ୍ବଲପୁର ଜିଲ୍ଲା ତଥା ବର୍ତ୍ତମାନର ବରଗଡ଼ ଜିଲ୍ଲା ଅନ୍ତର୍ଗତ ସମଲେଇପଦରଠାରେ ଜନ୍ମଗ୍ରହଣ କରିଥିଲେ ବହ୍ନିକନ୍ୟା, ମହାନ ବିପ୍ଳବିନୀ ତଥା ପଶ୍ଚିମ ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି। ଗୌତିଆ ପରିବାରରେ ପିତା ଧନଞ୍ଜୟ ଗିରି ଓ ମାତା ଶ୍ରୀମତୀ ଦେବୀଙ୍କର ସେ ଥିଲେ ସୁକନ୍ୟା। ବର୍ଣ୍ଣ ବୈଷମ୍ୟ, ରକ୍ଷଣଶୀଳତା, ଜାତି ପ୍ରଥାର ଘୋର ବିରୋଧୀ ଥିଲେ ପାର୍ବତୀ ଗିରି ତାଙ୍କ ବାଲ୍ୟ ସମୟରୁ। ଅର୍ଥାତ୍ ସମାଜ ପ୍ରତି ଅନନ୍ୟ ଆକର୍ଷଣ ତାଙ୍କ ବାଲ୍ୟକାଳରୁ ପ୍ରତିଭାତ ହେବାରେ ଲାଗିଥିଲା ଏବଂ ସମାଜସେବା ଥିଲା ତାଙ୍କର ଏକ ସହଜାତ ଚେତନା। ଯେହେତୁ ତାଙ୍କର କାକା ରାମଚନ୍ଦ୍ର ପୁରୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁ ବିଭିନ୍ନ ସମୟରେ ତାଙ୍କ ଗାଁକୁ ସ୍ୱାଧୀନତା ସଂଗ୍ରାମୀଙ୍କ ସୁଅ ଛୁଟୁଥିଲା। ସେଥିପାଇଁ ବାଲ୍ୟ ବା କିଶୋରୀ ଅବସ୍ଥାରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କର ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଥିଲେ ପାର୍ବତୀ ଗିରି। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ସ୍ୱାଧୀନତା ଆନ୍ଦୋଳନ ଏକ ତୀବ୍ର ରୂପ ଗ୍ରହଣ କରିଥିଲା। ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନର ବହ୍ନିକୁ ଅଧିକ ପ୍ରଜ୍ୱଳିତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଗାଁ ଗାଁ ଯାଇ ସ୍ୱାଧୀନତା ଆନ୍ଦୋଳନର ପ୍ରଚାର ପ୍ରସାର କରିବାରେ ଲାଗିଥିଲେ। ଯେତେବେଳେ ମାଲତୀ ଚୌଧୁରୀ ଆସିଛନ୍ତି ସମଲେଇପଦରକୁ, ଅର୍ଥାତ୍ ପାର୍ବତୀ ଗିରିଙ୍କ ଗାଁକୁ, ସେତେବେଳେ ମାଲତୀ ଚୌଧୁରୀଙ୍କ ସ୍ୱାଧୀନତା ସମ୍ପର୍କିତ ଅଭିଭାଷଣରେ ପ୍ରୀତ ହୋଇ ପାର୍ବତୀ ଗିରି ମାଲତୀ ଚୌଧୁରୀଙ୍କ ପ୍ରତି ଆକର୍ଷିତ ହୋଇ ମାଲତୀ ଚୌଧୁରୀଙ୍କ ସହିତ ଯିବା ପାଇଁ ମନସ୍ଥ କରିଛନ୍ତି ବା ସ୍ଥିର କରିଛନ୍ତି। କିନ୍ତୁ ତାଙ୍କ ପିତାମାତା ବାରଣ କରିଛନ୍ତି। କିନ୍ତୁ ଯେତେ ବୁଝେଇଲେ ମଧ୍ୟ ପାର୍ବତୀ ଗିରି ମାଲତୀ ଦେବୀଙ୍କ ସହିତ ଯିବା ପାଇଁ ଜିଦ୍ କରିଛନ୍ତି। ଏହି ସମୟରେ ତାଙ୍କ ପିତାମାତା ତାଙ୍କୁ ଦୁଇଟି ପରୀକ୍ଷାର ସର୍ତ୍ତରେ ଉତ୍ତୀର୍ଣ୍ଣ ହେଲେ ଯିବା ପାଇଁ ରାଜି ହେବେ ବୋଲି ଯେତେବେଳେ ମତ ପ୍ରକାଶ କରିଛନ୍ତି, ସେତେବେଳେ ପାର୍ବତୀ ଗିରି ସେ ଦୁଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ମାଲତୀ ଚୌଧୁରୀଙ୍କ ସହିତ ଯାଇ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଛନ୍ତି। ଯେତେବେଳେ ମାଲତୀ ଚୌଧୁରୀଙ୍କ ସହିତ ଯାଇଛନ୍ତି ପାର୍ବତୀ ଗିରି, ଏ ସମୟରେ ସେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀମାନେ ତଥା ସମାଜ ପ୍ରତି ସମର୍ପିତ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯଥା ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ବିନୋବା ଭାବେ ଇତ୍ୟାଦି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସଂସ୍ପର୍ଶରେ ଆସିବାର ଏକ ଅପୂର୍ବ ଦୁର୍ଲଭ ସୁଯୋଗ ପାଇଛନ୍ତି। କେବଳ ସ୍ୱାଧୀନତା କଥା ତ କହିଲେ ହେବ ନାହିଁ ଆଜ୍ଞା। ଯେତେବେଳେ ପଶ୍ଚିମ ଓଡ଼ିଶାରେ ମରୁଡ଼ି ପଡ଼ିଛି ତଥା ଓଡ଼ିଶାରେ ଯେତେବେଳେ ବିଭିନ୍ନ ସମୟରେ ଦୁର୍ଭିକ୍ଷ ମହାମାରୀ ପଡ଼ିଛି, ସେ ଲୋକମାନଙ୍କୁ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ପାର୍ବତୀ ଗିରିଙ୍କ ସମାଜ ପ୍ରତି ସେ ଉତ୍ସର୍ଗୀକୃତ ମନୋଭାବ ସେ ମରୁଡ଼ି ସମୟରେ ସେ ଅନାହାରରେ ପୀଡ଼ିତ ହୋଇଥିବା ଲୋକମାନଙ୍କୁ ଆଶ୍ୱାସନା ଦେଇଛି। ଏପରିକି ସର୍ବୋଦୟ କାର୍ଯ୍ୟ, ସୂତା କାଟି ଖଦି ପରିଧାନ କରିବା ପାଇଁ ପ୍ରବର୍ତ୍ତାଇବା, ଗାନ୍ଧୀଙ୍କ ଦ୍ୱାରା ଆକର୍ଷିତ ହୋଇ ସ୍ୱରାଜ୍ୟ, ସ୍ୱାବଲମ୍ବନ, ଅସ୍ପୃଶ୍ୟ ନିବାରଣ, ନିଶା ନିବାରଣ ଇତ୍ୟାଦିକୁ ନିଜ ଜୀବନର ଆଦର୍ଶ ବୋଲି ଗ୍ରହଣ କରିଛନ୍ତି ପାର୍ବତୀ ଗିରି ଏବଂ ଏସବୁ କାର୍ଯ୍ୟରେ ସାମିଲ ହୋଇ ସମାଜ ପ୍ରତି ଉତ୍ସର୍ଗୀକୃତ ମନୋଭାବର ପରିଚୟ ଦେଇଛନ୍ତି ବହ୍ନିକନ୍ୟା ପାର୍ବତୀ ଗିରି। ପାଇକମାଲରେ କସ୍ତୁରବା ଗାନ୍ଧୀ ମାତୃନିକେତନ ଆଶ୍ରମ ନିର୍ମାଣ କରିଛନ୍ତି ଅନାଥ ପିଲାଙ୍କ ପାଇଁ। ଫୁଲଜରନ ନିକଟସ୍ଥ ହାତୀବାରିଠାରେ ଶାନ୍ତି ବାଳ ନିକେତନ, ଜରା ନିବାସ, ମହିଳା ଉଚ୍ଚ ବିଦ୍ୟାଳୟ ଏବଂ ବଲାଙ୍ଗୀର ନିକଟସ୍ଥ ପଥଚେପାଠାରେ ମଧ୍ୟ ଆଶ୍ରମ ନିର୍ମାଣ କରିଛନ୍ତି ଅସହାୟମାନଙ୍କ ପାଇଁ। ତାଙ୍କର ଜୀବନ ଥିଲା କର୍ମମୁଖର, ସ୍ୱାଧୀନତା ପାଇଁ ଲଢ଼େଇ, କାରାବରଣ, ଖଦି କାମରେ ଅଂଶଗ୍ରହଣ, ଶିକ୍ଷୟିତ୍ରୀର ଜୀବନ, କୃଷିକର୍ମ, ସର୍ବୋଦୟ, ସେବା କାର୍ଯ୍ୟ, ନିଶା ନିବାରଣ ଇତ୍ୟାଦି ଥିଲା ତାଙ୍କ ଜୀବନର ଆଦର୍ଶ। ତେଣୁ ଏହି ପୁଣ୍ୟାତ୍ମାଙ୍କ ଭୀଷଣ କର୍କଟ ରୋଗର ଆକ୍ରମଣ ଫଳରେ ଅସମୟରେ 1995 ମସିହା ଅଗଷ୍ଟ 17 ତାରିଖ ସମସ୍ତ ପ୍ରାଣତନ୍ତ୍ରୀକୁ ଥରାଇ ତଥା ସମସ୍ତଙ୍କୁ ଲୋତକାପ୍ଲୁତ କରି ନିଜର ଆଦର୍ଶକୁ ଆମ ସମକ୍ଷରେ ରଖିଦେଇ ପ୍ରାଣତ୍ୟାଗ କରିଥିଲେ ବହ୍ନିକନ୍ୟା ତଥା ପୁଣ୍ୟାତ୍ମା ପାର୍ବତୀ ଗିରି। ଆଜି ସେ ସଶରୀରେ ନାହାନ୍ତି ସତ, କିନ୍ତୁ ତାଙ୍କର ସମାଜ ପ୍ରତି ଯେଉଁ ଉତ୍ସର୍ଗୀକୃତ ମନୋଭାବ, ତାଙ୍କର ସମାଜର ପ୍ରତ୍ୟେକ ବର୍ଗଙ୍କ ପ୍ରତି ସେବା କରିବାର ଯେଉଁ ଆଦର୍ଶ ସ୍ଥାନୀୟ ଚିନ୍ତାଧାରା, ତାହା ଆଜି ଆମ ସମସ୍ତଙ୍କୁ ପ୍ରଲୁବ୍ଧ କରୁଛି ତାଙ୍କ ପରି ହେବା ପାଇଁ। ତେଣୁ ପାର୍ବତୀ ଗିରିଙ୍କ ଆତ୍ମା ସବୁବେଳେ ଏ ଜାତି ପାଇଁ, ଏ ବିଶ୍ୱ ପାଇଁ, ଏ ଦେଶ ପାଇଁ ଏକ ଆଦର୍ଶ ସ୍ଥାନୀୟ ହୋଇ ରହିବ। ଏଥିରେ କୌଣସି ଦ୍ୱିଧାବୋଧ ନାହିଁ ବା କୌଣସି ସନ୍ଦେହର ଅବକାଶ ମଧ୍ୟ ନାହିଁ।
ପାର୍ବତୀ ଗିରି ଆଜ୍ଞା ଆମ ସମଲେଇପଦର ଆମର ଏଇ ଘରରେ ଜନ୍ମ ହେଇଥିଲେ। ଆଉ ସେ ତାଙ୍କୁ ସବେ ଗାଁ ବାଲା ସମସ୍ତେ ଜାଣିଛନ୍ ଜଖେଇ ବୋଲି। ସେ ଜଖେଇ ଭଳିଆ ଥିଲେ ଆଜ୍ଞା। ସେ ଆମର ଘରେ ତିନି ଚାରିଟା ହଲିଆ ଥିଲେ, ହରିଜନ ବେଲେ ସେ ହଲିଆମାନଙ୍କୁ ଆଇ ବୁଢ଼ୀ ଯେତେବେଳେ ଖାଇବାକେ ଦେସନ୍, ତାକୁ ଖାଇବାକେ ଦଉଥିଲେ। ସେ ଗେଲଠି ଜିନିଷରେ ଖାଇବାକେ ଦଉଥିଲେ, ଗେଲଠି ଗଞ୍ଜ ପିତଳରେ ଦଉଥିଲେ। ସେ ସାଙ୍ଗେ ସାଙ୍ଗେ ସେ ଅଲଗେଇ ଦଉଥିଲେ ଆର୍ କଂସା ଖୁରି ଘରୁ ନେଇକିରି ତାଙ୍କୁ ରୁକି ଦଉଥିଲେ ସେ ଖାଇବାଟାକେ, ଆର୍ ସେଇଟାକେ ସେମାନେ ଖାଉଥିଲେ। ଆଉ ସବେ ସେଥିର୍ ଲାଗି ତାକୁ ଜଖେଇ ବୋଲନ୍। 12 ବର୍ଷରୁ ଘରୁ ବାହାରିଛନ୍ ଆଉ 14 ବର୍ଷରେ ଜେଲ୍ ଗଲେ। ଜେଲ୍ ଗଲା ବେଲେ ତାଙ୍କର ସାଙ୍ଗେ ଦୁଇ ଜଣ ଆଉ ଥିଲେ। ଜଣେ ହଉଛନ୍ କମଗାଁର ବିରଞ୍ଚି ପ୍ରଧାନ ସେ, ଆଉ ଦୁଇ ନମ୍ବର ଜଣେ ହଉଛନ୍ ପୂର୍ଣ୍ଣଗିରି। ଆଉ ସେତେବେଳେ ବି ମୁଖାର୍ଜୀ ଆଜ୍ଞା ମାଜିଷ୍ଟ୍ରେଟ ଥିଲେ। ମାଜିଷ୍ଟ୍ରେଟର ଚୌକିରେ ଯାଇକିରି ସେ ନିଜେ ବସି ଯାଇଥିଲେ ପାର୍ବତୀଗିରି, ଆଉ ଇଏ ପିଅନ ହିସାବରେ ଥିଲେ ପୂର୍ଣ୍ଣଗିରି। ପୂର୍ଣ୍ଣଗିରିକେ ମାତ୍ର 10 ବର୍ଷ ନାଇଁ ହେଇଥିଲା ପୁରା କମ୍ପ୍ଲିଟ। ଆଉ ସେ ଆଜ୍ଞା ବିରଞ୍ଚି ଆଜ୍ଞାକୁ ବେଶୀ ବର୍ଷ ଟିକେ ହେଇଥିଲା ନ, ଟିକେ ଟିକେ ବୟସିଆ ହେଇଥିଲେ ନ। ବେଲେ ସେତେବେଳେ ସେ ଯେତେବେଳେ ମାଜିଷ୍ଟ୍ରେଟର ସାମ୍ନାରେ ଇଏ ଡାକୁଥିଲେ ଆଜ୍ଞା, ଜଣେ ଜଣେ ଡାକବାରଟା ଥିସନ୍ କୋର୍ଟରେ, "ଏ ଅମକା ହାଜର ହ, ହାଜର ହ", ତିନି ଥର ଲେଖା ଡାକୁଥିଲେ। ବେଲେ ଯେତେବେଳେ ବି ମୁଖାର୍ଜୀକୁ ଦେଖିଲେ, ବି ମୁଖାର୍ଜୀ ସାଙ୍ଗେ ସାଙ୍ଗେ ସିଆଡ଼େ ଆଉଥିଲେ, ଟାଇମ ହେଲା କି ଯେ "ବି ମୁଖାର୍ଜୀ ହାଜର ହ" ବୋଇଲେ। ବେଲେ ସେ ବି ମୁଖାର୍ଜୀ ପହଞ୍ଚି ଆସିଲେ। "ଏଇଟା କାଣା କରୁଛ?" ବୋଇଲେ। "ଆମର ଦେଶକେ ଆମେ ଶାସନ କରୁଛୁ, ତୁମେ କିଏ?" ବୋଇଲେ। "ମୁଇଁ ବି ମୁଖାର୍ଜୀ" ବୋଇଲେ। ତାପରେ ସାଙ୍ଗେ ସାଙ୍ଗେ ପୁଲିସକେ ଡାକିଦେଲେ, "ଏଇ ତିନି ଜଣକେ ଆଗେ ଆରେଷ୍ଟ କର" ବୋଇଲେ। ସାଙ୍ଗେ ସାଙ୍ଗେ ପୁଲିସ ଆଜ୍ଞା ତିନି ଜଣକୁ ବାନ୍ଧିକିରି ନେଲେ ଜେଲକେ। ସାଙ୍ଗେ ସାଙ୍ଗେ ଜେଲ ହେଇଗଲା ଆଜ୍ଞା। ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟର କୌଣସି ରୁଲରେ ନାଇଁ ଯେ 10 ବର୍ଷର ଛୁଆକେ ରଖବି। ସେ ମୋର ବୋବା ଆଜ୍ଞା, ବୋବା। ମତେ ତ ନାନା ନାଥ ବହୁତ ଦୁଃଖ ଲାଗ୍ସି। ତାଙ୍କର କଥା କହିଲେ ବହୁତ ଦୁଃଖ ଲାଗ୍ସି। ଆଉ ସେ ଆଜ୍ଞା ମତେ ସବୁବେଳେ କହନ୍, ସାଙ୍ଗେ ବି ନିଅନ୍। ଯେତେବେଳେ କି ମରୁଡ଼ି ପଡ଼ିଥିଲା, ମତେ ସାଙ୍ଗେ ନେଇକରି ଯାଉଥିଲେ 74, 75 ସାଲେ ଆଜ୍ଞା। ତାପରେ ଯେ ଆଶ୍ରମ ଖୋଲା ହେଇଛେ କସ୍ତୁରବା ଗାନ୍ଧୀ ମାତୃନିକେତନ। ତାଙ୍କର କଥା କହିଲେ ଆଜ୍ଞା ଦୁଃଖ ଲାଗ୍ସି। 2 ବର୍ଷ ତାଙ୍କୁ ଜେଲ୍ ହେଇଥିଲା। ଆଉ ପୂର୍ଣ୍ଣଗିରିକେ ଆଜ୍ଞା 10 ବର୍ଷର କମ ବର୍ଷର ପିଲା ବୋଲି ଘରେ ଆଣି ଛାଡ଼ିଦେଲେ। ସେ ମୋର ବାବା ଥିଲେ। ସେ ଯେତେବେଳେ ମରୁଡ଼ି ପଡ଼ିଥିଲା 1974 ସାଲରେ, ହଁ, ସେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ। ଆଉ ସେ ଗୋଟେ ଜିପ୍ଟେ ଦେଇଥିଲେ ଯେ ସବୁ ଛୁଆମାନଙ୍କୁ ସଙ୍କିଲିକିରି ଆଣବା ଲାଗି। ଜଙ୍ଗଲ ଜଣାର ସବୁଆଡ଼େ ଛାଡ଼ି ଛାଡ଼ିକିରି ଲୋକ ପଳେଇ ଯାଉଥିଲେ ମା ବୁଆ ମାନେ। ବେଲେ ସେ ଆଣିକିରି ଘରକେ ଆସୁଥିଲେ। ସବୁ ଛାଡ଼ିକିରି ପଳେଇ ଯାଉଥିଲେ, ସେମାନଙ୍କୁ ଧରି ଧରିକିରି ଆଉଥିଲେ। ଇଏ ଗୋଟେ ଗୋଟେ କରି ଆଉଥିଲେ। ତାଙ୍କର ସାଙ୍ଗେ ମୁଇଁ ଥରେ ଦୁଇଥର ଯାଇଛେ। ଆଉ ତାଙ୍କର ସାଙ୍ଗେ ପାର୍ବତୀ ଗିରିଙ୍କର ସାଙ୍ଗେ ଯିବାଟା ବି କଷ୍ଟ ଆଜ୍ଞା। ସେ କିଛି ନାଇଁ ଖାନ୍, ନୁନ୍ ପାନି ଗ୍ଲାସେ ଆଉ ଲେମ୍ବୁ ଟିକେ ଚିପି ଦେଲେ ସରିଗଲା। ମୁଇଁ କିନ୍ତୁ ରହିନି ପାରେ ଆଜ୍ଞା, ବିସ୍କୁଟ ପୁଡ଼ିଆଟେ ଧରିଥାଏ ପାକେଟରେ ଆଉ ତାଙ୍କର ସାଙ୍ଗେ ଯାଉଥିଲି ଅନେକ ଥର। ମୋର ବାପା ବି ଯାଇଛନ୍ କେତେ ଥର ଯେ ସବୁ ଛୁଆମାନଙ୍କୁ ଆଣିକିରି ଗୋଟେଇଥିଲେ। ଆଉ ଯେତେବେଳେ ସବୁ ମା 6 ମାସ ଲାଗି ଆଶ୍ରମ ଥିଲା, ତାଙ୍କର କଳ୍ପନା ବି ନଥିଲା ଯେ ସେ ଆଶ୍ରମ କରବାର୍ ଲାଗି। ବେଲେ ଯେତେବେଳେ ଛୁଆ ରହିଗଲେ, କିଏ ନେଲେନି, ସେମାନଙ୍କୁ କେନ୍ତା କରିବି? ତାପରେ ସେମାନଙ୍କୁ ଥଇଥାନ କରବାର୍ ଲାଗି ଫାଷ୍ଟ କସ୍ତୁରବା ଗାନ୍ଧୀ ମାତୃନିକେତନ କଲେ, 2 ନମ୍ବର ଅନାଥ ଆଶ୍ରମ କଲେ ଡକ୍ଟର ସନ୍ତରା ବାଲ ନିକେତନ ଫୁଲଝରନରେ, ସମ୍ବଲପୁର ଜିଲ୍ଲା, ଏଇଟା ବରଗଡ଼ ଜିଲ୍ଲା। ଆଉ ବଲାଙ୍ଗୀର ଜିଲ୍ଲାରେ ପଥର ଚେପାରେ ଗୋଟେ ଲାଷ୍ଟ ସମୟରେ ଗୋଟେ କରି କରି ଯାଇଛୁ। ଆଉ ଗୋଟେ ତାଙ୍କର ଇଚ୍ଛା ଥିଲା ଝାରସୁଗୁଡ଼ା ଜିଲ୍ଲାରେ କରବାର୍ ଲାଗି, କିନ୍ତୁ ସେ ମରିଗଲେ ଆଜ୍ଞା କ୍ୟାନ୍ସରରେ। ଝିଅମାନଙ୍କୁ ଭାରି ବାରଣ ଥିଲା, ଘରୁ ବାହାରୁ ନଥିଲେ ଆଉ ବହୁତ କଟକଣା ରହୁଥିଲା।
କିନ୍ତୁ ସେ 12 ବର୍ଷରୁ ଘରକୁ ବାହାରିକରି ସେ ବରଗଡ଼ ଦୌଡ଼ି ଦୌଡ଼ି ଯାଇପାରୁଥିଲେ, ଦୁଇଟା ନଦୀ ପାରି ହେଇକରି। ଆଉ ସେତ୍କି ବେଳେ ସେ କେତେ 14 ବର୍ଷରେ ଜେଲ ଗଲେ। କିଛି କାହାରି ବ୍ୟକ୍ତିଗତ ନାଇଁ, ସେ ସବୁ ପାର୍ଟିର ସବୁ ସମସ୍ତଙ୍କର ଥିଲେ। ସେ ତାଙ୍କର ସ୍ମୃତି ପାଇଁ, ତାଙ୍କର ସବୁ କିଛି ସ୍ମୃତି, ତାଙ୍କର ଇଏ ରକ୍ଷା ପାଇଁ ଆମର ଦେଶବାସୀ ତଥା ଆମର ଜିଲ୍ଲାବାସୀ ତଥା ଆମର ଗାଁବାସୀ ବି ସମସ୍ତେ ଚିନ୍ତିତ ଯେ ତାଙ୍କ ନାଁରେ କିଛି ଗୋଟେ କରାଯାଉ।
ସେହି ମହାନ ବିପ୍ଳବିନୀ ବହ୍ନିକନ୍ୟା ପାର୍ବତୀ ଗିରିଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ମହଲରେ ଉଦ୍ୟମ ଜାରି ରହିଛି। ଯେମିତି ବରଗଡ଼ ଜିଲ୍ଲାର ମହିଳା ମହାବିଦ୍ୟାଳୟର ନାଁ ମଧ୍ୟ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ନାଁ ଅନୁସାରେ ନାମକରଣ କରାଯାଇଛି। ଓଡ଼ିଶା ସରକାରଙ୍କର ଜଳ ପ୍ରକଳ୍ପର ନାଁ ମଧ୍ୟ ପାର୍ବତୀ ଗିରିଙ୍କ ନାଁ ଅନୁସାରେ ନାମକରଣ କରାଯାଇଛି। କିନ୍ତୁ ସ୍ୱାଧୀନତାର 79 ବର୍ଷ ବିତି ଯାଇଥିଲେ ମଧ୍ୟ ପାର୍ବତୀ ଗିରିଙ୍କୁ ଯେଉଁ ଉଚ୍ଚାସନ ଦେବା କଥା, ତାଙ୍କୁ ଯେଉଁ ସମ୍ମାନ ପ୍ରଦର୍ଶନ କରିବା କଥା, ତାଙ୍କ ସ୍ମୃତି ରକ୍ଷା ପାଇଁ ଯେଉଁ ଉଦ୍ୟମ ହେବା କଥା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ତାଙ୍କର ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ ହୋଇପାରିନାହିଁ। ସେଇ ଯେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଜନ୍ମସ୍ଥାନ ମଧ୍ୟ ଅବହେଳିତ ହୋଇକି ରହିଛି। ତେଣୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଯେମିତି ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ସ୍ମୃତି ରକ୍ଷା ପାଇଁ ସରକାର ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ଆଜି ହେଉଛି ସେହି ମହାନ ବିପ୍ଳବିନୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ପବିତ୍ର ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଆମେ ଓଡ଼ିଆ ଅସ୍ମିତା ପକ୍ଷରୁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି, ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ସଭକ୍ତି ଶ୍ରଦ୍ଧାର୍ପଣ ନିବେଦନ କରୁଛୁ। ଧନ୍ୟବାଦ, ନମସ୍କାର।